ଓମ୍ ନମଃ ଶିବାୟ। ତ ଆଜି ମହାଶିବରାତ୍ରି ଉପଲକ୍ଷେ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଉ କେତେ ସାରା ମନ୍ଦାର ଫୁଲ ଫୁଟିଛି ଆଜି। ତ ଅରଖ, ଧୁତୁରା, ମାନେ ପଳାଶ ଫୁଲ ସବୁ ବହୁତ ସାରା ନିଆଯାଏ। ଆମର ବି ଅରଖ, ଧଳା ଅରଖ ହେଇଛି, ଆମେ ତୋଳିବୁ। ପ୍ରଥମେ ମନ୍ଦାର ଫୁଲ ତୋଳି ନେବୁ। କେତେ ସାରା ହେଇଛି, ପୁରା ଗଛ ଫୁଲ ହେଇଯାଇଛି। ଆଉ ଫୁଲ ତୋଳିବା ପାଇଁ ମୋ ଦିଦି ମୁଁ ଦୁଇ ଜଣ ଆସିଛୁ। ଆଉ ଅରଖ, ଧଳା ଅରଖ ବି ହେଇଛି, ସେଟା ବି ତୋଳିବୁ। ତାପରେ ମନ୍ଦିର ଯିବୁ। ମନ୍ଦିରରେ ଆପଣମାନଙ୍କୁ ବାବାକୁ ଦର୍ଶନ ନିଶ୍ଚିତ ମୁଁ କରେଇବି। ଆମ ମନ୍ଦିର, ଆମ ବାବାଙ୍କୁ ମୁଁ ତ ବହୁତ ଥର ଦେଖିବି, କିନ୍ତୁ ଆଜି ସ୍ପେଶାଲ୍ ତାଙ୍କ ମାନେ ପୂଜା, ତ ସେଥିପାଇଁ ମୁଁ ତାଙ୍କୁ ଦେଖେଇବି। ତ ଆପଣମାନେ ଭିଡ଼ିଓ ନିଶ୍ଚିତ କଣ୍ଟିନ୍ୟୁ କରନ୍ତି, ନିହାତି ଜାଣିପାରିବେ କ'ଣ ହେଉଛି କ'ଣ ନାହିଁ ଆଜି ଦିନରେ। ତ ଦିଦି କେମିତି ଭାବରେ ଫୁଲ ତୋଳୁଛନ୍ତି ଦେଖନ୍ତୁ। ତ ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଉ ଦିଦି ମୁଁ ଫୁଲ ତୋଳିବା ପାଇଁ ଆସିଛୁ ବର୍ତ୍ତମାନ। ସେ ଫୁଲ ନେଇକି ଫୁଲ ହାର ବନେଇବୁ ଆଉ ଘରେ ପୂଜା କରିବୁ, ତାପରେ ମନ୍ଦିର ଯିବୁ। ତ ଚାଲନ୍ତୁ, ଏବେଠୁ କାମରେ ଲାଗି ପଡ଼ିବା, କାହିଁକି ବହୁତ ଟାଇମ୍ ହେଇଯିବ ଆଉ ବହୁତ ସମୟ ଲାଗିବ। ଚାଲନ୍ତୁ। ତ ଦେଖନ୍ତୁ, ଫୁଲ ସବୁ ତୋଳି ନେଇ ଆସିଲି। ଆଉ ସବୁ ରକ ଫୁଲ ଆମ ବାଡ଼ିରେ ହେଇଥିଲା ଆଉ ଦିଦି ସବୁ ନେଇ ଆସିଲେ। ଦେଖନ୍ତୁ, ଧଳା ଅରଖ, କଳା ଅରଖ, ପଳାଶ, ମନ୍ଦାର, ଟଗର, ସବୁ ରକ ଫୁଲ ସବୁ ନେଇ ଆସିଲେ। ଆଉ ଫଳ ବି ଏଠି ପ୍ରସ୍ତୁତ କରିସାରିଲେଣି। ତ ଫାଇନାଲି ଆମେ ରେଡ଼ି ହେଇଗଲୁ ଆଉ ଚାଲିଲୁ ମନ୍ଦିର। ତ ଚାଲନ୍ତୁ, ଏବେ ଯିବା, ବାବାଙ୍କୁ ଦର୍ଶନ କରିବା। ବହୁତ ଟାଇମ୍ ହେଇଗଲାଣି। ତ ଚାଲନ୍ତୁ, ଏବେ ମନ୍ଦିର ଯିବା ଆଉ ବାବାଙ୍କୁ ଦର୍ଶନ କରିବା। ଆମ ଦୁଇ ଜଣଙ୍କର ଲୁକ୍ ଆପଣଙ୍କୁ କେମିତି ଲାଗୁଛି ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ। ତ ଚାଲନ୍ତୁ। କିଏ କହୁଥିଲେ?
ଏଇଠି ଏଣ୍ଟ୍ରିଟା ଦେଖାଦେ କେନା ଭିତରକୁ ଯାଇକି ଏଇଠି।
ମନ୍ଦିରରେ ଫାଇନାଲି ଆମେ ପହଞ୍ଚିଗଲୁ ଆଉ ବହୁତ ସାରା ଲୋକ ଆଉ ବହୁତ ଧାଡ଼ି। ଏ ମୋ ନାନୀ।
ଆଉ ମୋ ନାନୀ କାଇଁ ମାଇଁ ଆସିନି?
ନା।
ପୂଜା କରିବି।
ଖୁସି।
ହଁ, ପୂଜା କରିବି।
ନେଇକି ଯିବି ତ। ଏପଟ ଚାହୁଁ ଦିଦି, ଦୀପ ଲାଗିବ ଦିଦି ଶାଢ଼ୀର।
ବାବାଙ୍କ ପାଖରେ ମାନେ ଏତେ ଭିଡ଼, ଏତେ ଦର୍ଶକ।
ବିଶେଷ ପ୍ରୋଗ୍ରାମ ରହିଛି, ଯୋଉଟାକି ପ୍ରୋଜେକ୍ଟ ମାଧ୍ୟମରେ
ଗୋଟେ ଲାଇନ, କେତେଟା ଲାଇନ?
ମହାଦେବଙ୍କର ଯୋଉ
ତିନିଟା ଲାଇନ।
ଆଜି ଭକ୍ତ ଭଗବାନଙ୍କର ମହାଶିବରାତ୍ରିର ମିଳନ। ବହୁ ଭକ୍ତମାନେ ମନ୍ଦିର ଭିତରେ ବାବାଙ୍କ ଦର୍ଶନ ନିମନ୍ତେ ଜାଳିବେ ଆପଣମାନେ ବାବାଙ୍କ ପାଖରେ। ତେଣୁ ଆପଣମାନଙ୍କ ପାଇଁ ପ୍ରତିବର୍ଷ ଭଳି ଏ ବର୍ଷ ମନୋରଞ୍ଜନ କାର୍ଯ୍ୟକ୍ରମ ପ୍ରସ୍ତୁତ ରହିଛି ଏବଂ ଆପଣମାନଙ୍କୁ ଏ ବର୍ଷ ଆମେ ପ୍ରୋଜେକ୍ଟର ମାଧ୍ୟମରେ ବିଭିନ୍ନ ମନୋମୁଗ୍ଧକର ବାବାଙ୍କର ତାଣ୍ଡବ, ଶିବ ଭଜନ, ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯେଉଁ ଭକ୍ତମାନେ ମନ୍ଦିର ଆସିବା ପାଇଁ ଘରୁ ମଧ୍ୟ ଇଚ୍ଛୁକ ଅଛନ୍ତି।
ଟାଇମ୍ 1:30 ହେଇଗଲାଣି, ତଥାପି ଆମେ ଲାଇନ୍।
ପୂଜା ସାରିକି ବର୍ତ୍ତମାନ ଆସିଲୁ ଆଉ 3ଟା ବାଜିଗଲାଣି। ତାପରେ ଭୋଗ ପ୍ରସ୍ତୁତ କରାଯାଉଛି, ତାପରେ ଖିଆଯିବ। ଇଏ ନାଇଁ ଥରେ ଖାଇକି ଆଉ ଥରେ ଖାଇଲେନି। ଆଗେ ସେ ପୂଜା କରିଦେଇଥିଲେ, ଆମେ ଲେଟ୍ରେ ଯାଇଥିଲେ, ଏବେ ଆସିଲେ। ତାପରେ ଭୋଗ ପ୍ରସ୍ତୁତ ହେଉଛି, ସମସ୍ତେ ଖାଇବା।
ନେ।
ମାକୁ ଭୋଗ ଦଉଛୁ ତ ଦେ। ଖାଇ ନିଅ। ଖାଲି ଉଷୁମ କରୁଛି, ପୁଡ଼ିଯିବ ବୋଲି।
ହୁଁ।